ଆଜିର ଯୁଗରେ ମାଗଣାରେ କିଏ ବା କିଛି ଦେଲେ କିଏ ନ ନେବାକୁ ଚାହେଁ। ମାଗଣା କଥା ଶୁଣିଲେ ଲୋକଙ୍କ ଭିଡ଼ କହିଲେ ନ ସରେ। ଆଜି ଆମେ କହିବାକୁ ଯାଉଛୁ ଏମିତି ଏକ ସ୍ଥାନ ଅଛି ଯେଉଁଠି ମାଗଣାରେ ଛେଳି ମିଳୁଛି। ଆଉ ମାଗଣା ଛେଳି କଥା ଶୁଣିବା ପରେ ଆପଣ ବି ଲାଳ ଗଡ଼ାଇବେ। ଛେଳି ମାଂସ ଖାଇବାକୁ କିଏ ବା ଭଲ ନ ପାଏ? ଛେଳି ମାଂସ କଥା ଶୁଣିଲେ ସବୁ ସରିଲା। ମାଂସ କିଲୋ 900 ଟଙ୍କା ହେଲେ ବି ଦୋକାନ ଆଗରେ ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ତାହା ମିଛ ନୁହେଁ। ଏମିତି ବି ଏକ ଜାଗା ଅଛି ଯେଉଁଠି ଲୋକମାନଙ୍କୁ ମାଗଣାରେ ଛେଳି ନେବା ପାଇଁ ଅନୁରୋଧ କରାଯାଉଛି। ଦୁନିଆ ଏତେ ବଡ଼ ଯେ ସମସ୍ତଙ୍କର ନିଜସ୍ୱ ସମସ୍ୟା ରହିଛି। ଆଉ ଠିକ୍ ଏତେବେଳେ ଯଦି କେହି ଆପଣଙ୍କୁ ମାଗଣାରେ ପଶୁପାଳନ କରିବାର ଲୋଭ ଦେଖାଉଛନ୍ତି, ତାହେଲେ ତାଠାରୁ ଭଲ ଆଉ କ'ଣ ହୋଇପାରେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଛେଳି ମାଗଣାରେ ବଣ୍ଟନ କରାଯାଉଛି। ଆଜିର ଏହି ମହଙ୍ଗା ଦୁନିଆରେ ମାଗଣାରେ ଲୋକ କୌଣସି ଜିନିଷ ଦେବାକୁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କୁ ଯଦି କେହି ମାଗଣାରେ ଛେଳି ଦେଉଛି, ତେବେ କ'ଣ ଆପଣ ହାତଛଡ଼ା କରିବେ? ଆମେ ଆପଣଙ୍କୁ ଏମିତି ଏକ ଜାଗାର ନାଁ କହିବୁ, ସେଠାରୁ ଆପଣମାନେ ସିଧାସଳଖ ମାଗଣାରେ ଛେଳି ଘରକୁ ଆଣିପାରିବେ। ଜାଗାଟି ହେଉଛି ଇଟାଲୀ ଦେଶରେ। ଇଟାଲୀର ଏକ ଦ୍ୱୀପରେ ଲୋକମାନେ ଏଠାକୁ ଆସି ଛେଳି ନେବାକୁ ନିବେଦନ କରୁଛନ୍ତି। ଏଥିପାଇଁ ଆବେଦନଗୁଡ଼ିକ ନିମନ୍ତ୍ରଣ କରାଯାଉଛି ଏବଂ ଲୋକଙ୍କୁ ଆସି ସେମାନଙ୍କୁ ସାଙ୍ଗରେ ନେବାକୁ କୁହାଯାଉଛି। ଏହି ଦ୍ୱୀପର ନାମ ହେଉଛି ଆଲିକୁଡ଼ି। ଏହି ଦ୍ୱୀପର ସମସ୍ୟା ହେଉଛି ଏଠାରେ ଅନେକ ଛେଳି ଅଛନ୍ତି। ଦୟାକରି ଆସନ୍ତୁ ଏବଂ ସେମାନଙ୍କୁ ନେଇଯାଆନ୍ତୁ। ସେଠି ଆପଣଙ୍କୁ ପ୍ରଥମେ ଫୋରମରେ ଆବେଦନ କରିବାକୁ ପଡ଼ିବ। ପରେ ଆପଣଙ୍କ ନମ୍ବର ଆସିଲେ ଆପଣ ଯାଇ ମାଗଣାରେ 2ଟି ଛେଳି ଘରକୁ ନେଇ ଆସିପାରିବେ। ଆପଣ ଛେଳି ଚାଷ କରି ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। Bureau report, freetospeak.in।